ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ପିଏମ କିଷାନ ଯୋଜନାକୁ ନେଇକି। ତ ଆପଣଙ୍କୁ ପିଏମ କିଷାନ ଯୋଜନାକୁ ନେଇକି ବହୁତ ବଡ଼ ଅପଡେଟ୍ ଦେମି। କାହିଁକିନା ଦେଖନ୍ତୁ, ପିଏମ କିଷାନ ଯୋଜନାକୁ ନେଇକି ମଧ୍ୟ ପଇସା ଆସିବାରେ ଲାଗିଛି। କାହିଁକିନା ଦେଖନ୍ତୁ, କିଛି ଦିନ ପୂର୍ବରୁ 21 ତାରିଖରେ ପାଖାପାଖି ବହୁତ ସାରା ହିତାଧିକାରୀ ମଧ୍ୟ ବ୍ୟାଙ୍କ ଆକାଉଣ୍ଟକୁ 2000, 4000 ଟଙ୍କା, 2000, 2000, 4000 ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଆସୁଛି। ଗତକାଲି ମଧ୍ୟ ପଇସା ବ୍ୟାଙ୍କ ଆକାଉଣ୍ଟକୁ ବହୁତ ସାରା ଚାଷୀ ଭାଇମାନଙ୍କ ଆକାଉଣ୍ଟ ମଧ୍ୟ ଆସିସାରିଛି। ତ କହିବା ମୁତାବକ କେଉଁମାନଙ୍କ ଆକାଉଣ୍ଟକୁ ଆସୁଛି, କାହିଁକି ଆସୁଛି, ଏଟା ମଧ୍ୟ ଗୋଟେ ରିଜିନ୍ ମଧ୍ୟ ପାଲଟିଛି। କାହିଁକି ଦେଖନ୍ତୁ, ଯଦି ପିଏମ କିଷାନ ଯୋଜନାରେ ଯେତିକି ଇନଷ୍ଟଲମେଣ୍ଟ ମିଳିସାରିଛି, ସପୋଜ ଦେଖନ୍ତୁ, ପିଏମ କିଷାନ ଯୋଜନାରେ ଆଜି 19ତମ ଇନଷ୍ଟଲମେଣ୍ଟ ଅଲରେଡ଼ି କୃଷି ଭାଇମାନେ ପାଇସାରିଛନ୍ତି। ତ ସେ 19ତମ ଇନଷ୍ଟଲମେଣ୍ଟ ଯେତେ ଥର 19 ଥର ମିଳିଛି, ସର୍ବପ୍ରଥମେ ଆନାଉନ୍ସମେଣ୍ଟ ହେଲା ପରେ ପିଏମ କିଷାନ ଯୋଜନା କ'ଣ ହେଇଛି, ସେଇ ଡେଟ୍ରେ 12ଟା ବେଳ ହଉ କି ଗୋଟେ ବେଳ ହଉ, ଆପଣଙ୍କ ପିଏମ କିଷାନ ଡିବିଟି ବ୍ୟାଙ୍କରେ ମଧ୍ୟ ଆପଣଙ୍କ ଲୋଡ୍ ହେଇଛି। କିନ୍ତୁ ଏବେ ଯେଉଁ ହେଉଛି, କୌଣସି ଆନାଉନ୍ସମେଣ୍ଟ ନାହିଁ, କୌଣସି ଡିକ୍ଲାରେସନ ନାହିଁ, କୌଣସି ପ୍ରଚାର ନାହିଁ, କିନ୍ତୁ ବ୍ୟାଙ୍କ ଆକାଉଣ୍ଟକୁ ଏଇଠି କିଛି ଦିନ ହେବ ମଧ୍ୟ ପଇସା ଆସିଥିଲା ବହୁତ ହିତାଧିକାରୀମାନଙ୍କୁ, ଏବେ ମଧ୍ୟ ପଇସା ଆସୁଛି। ତ କେଉଁମାନଙ୍କୁ ଆସୁଛି? ରଥଯାତ୍ରା ଉପହାର ମଧ୍ୟ ବହୁତ ସାରା ହିତାଧିକାରୀମାନଙ୍କୁ ପଇସା ଆସୁଛି। କାହିଁକି ଆସୁଛି, ସେ ମଧ୍ୟ ଆପଣ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଏ ଟୁ ଜେଡ୍ ସମ୍ପୂର୍ଣ୍ଣ ଅପଡେଟ୍ ଦେମି। ଆଉ ତା ସହିତ ଆପଣଙ୍କୁ ଗୋଟେ ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କହିମି। ଦେଖନ୍ତୁ, ଚାରୋଟି ଷ୍ଟେପ୍ କହିମି, ସେ ଚାରୋଟି ଷ୍ଟେପ୍କୁ ଆପଣ ଅନୁସରଣ କରିବା ଆବଶ୍ୟକ। ଯଦି ଆପଣ ସେ ଚାରୋଟି ଷ୍ଟେପ୍ ଅନୁସରଣ ନ କରନ୍ତି, ତାହେଲେ ମଧ୍ୟ ଆଗାମୀ ଦିନରେ ଯେତେବେଳେ 20ତମ ଇନଷ୍ଟଲମେଣ୍ଟ ସରକାର ଆପଣଙ୍କୁ ପ୍ରଦାନ କରିବେ, ତ ଆପଣ ମଧ୍ୟ ସେଥିରେ ମଧ୍ୟ ବଞ୍ଚିତ ରହିପାରନ୍ତି। ତ ସେସବୁ ନେଇକି ବଞ୍ଚିତ ନ ରହିବା ପାଇଁ ଆପଣ ଏଇ ଚାରୋଟିକୁ ଚାରୋଟି ଅପଡେଟ୍ ମଧ୍ୟ କରିଦିଅନ୍ତୁ। ଆଉ ତା ସହିତ କାହିଁକି ପଇସା ଏମାନଙ୍କୁ ମିଳୁଛି, କାହିଁକି ପଇସା ଏମାନଙ୍କୁ ମିଳୁନି ପିଏମ କିଷାନ ଯୋଜନାରେ ବିନା ଡିକ୍ଲାରେସନରେ, ବିନା ଆନାଉନ୍ସମେଣ୍ଟରେ, ତାର ମଧ୍ୟ ଆପଣଙ୍କୁ ଏ ଭିଡ଼ିଓରେ କହିବି। କାହିଁକିନା ଦେଖନ୍ତୁ, ଅନ୍ୟ ହିତାଧିକାରୀ ପଇସା ପାଉଛନ୍ତି, କିନ୍ତୁ ମୋ ମା ପିଏମ କିଷାନ ଯୋଜନାରେ ସମ୍ପୃକ୍ତ ଅଛନ୍ତି, କିନ୍ତୁ ମୋ ମାଆକୁ ମଧ୍ୟ ପଇସା ମିଳିନି। ତ ୟାର ରିଜିନ୍ କ'ଣ ଅଛି, ଏଟା ମଧ୍ୟ ସମ୍ପୂର୍ଣ୍ଣ ଅପଡେଟ୍ ଦେମି। ଆଉ ତା ସହିତ ଭିଡ଼ିଓ ଜାରି ରୁହନ୍ତୁ, ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ ବହୁତ ମାତ୍ରାରେ କରନ୍ତୁ। ଆପଣ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ଟିକେ କରନ୍ତୁ। ଲାଇକ୍ କଲେ ସିନା ଆପଣ ପରବର୍ତ୍ତୀ ଭିଡ଼ିଓ ଆପଣ ଦେଖିପାରିବେ। ନେକ୍ସଟରେ ଆପଣ ଯାହା ବି ନୂଆ ନୂଆ ଭିଡ଼ିଓ ଆଣିବେ, ଆପଣ ସର୍ବପ୍ରଥମ ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ସର୍ବପ୍ରଥମେ ଆପଣ ଗୋଟେ ସ୍କ୍ରିନ୍ ଦେଖନ୍ତୁ, ପିଏମ କିଷାନ ଯୋଜନା ୱେବସାଇଟ୍ ପଳେଇ ଆସିବେ। ଦେଖନ୍ତୁ, pmkisan.gov.inକୁ ପଳେଇ ଆସିଲେ। ଆସିଲା ପରେ ତଳକୁ ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ମୁଁ ତଳକୁ ସ୍କ୍ରଲ୍ କରି ଏଇଠି ଗୋଟେ ଦେଖନ୍ତୁ, ଆପଣ ଯେଉଁ ଆନାଉନ୍ସମେଣ୍ଟ କଥା କହୁଛି ବା ଡିକ୍ଲାରେସନ କଥା, କ'ଣ ଲେଖା ହେଇଛି ନା 24 ଫେବୃଆରୀ 2025 19ତମ ଇନଷ୍ଟଲମେଣ୍ଟ। ତ ଆପଣଙ୍କୁ ଏଠି ସାଫ ସାଫ ଦେଖାଉଛି, ଯେଉଁଟା ପିଏମ କିଷାନ ଅଫିସିଆଲ ୱେବସାଇଟ୍ରେ ତ ମୁଁ ଦେଖିଲି, କ'ଣ ଲେଖା ହେଇଛି ନା 19ତମ ଇନଷ୍ଟଲମେଣ୍ଟ ମିଳିଛି ଅଲରେଡ଼ି ପିଏମ କିଷାନ ଯୋଜନାରେ 24 ଫେବୃଆରୀ 2025ରେ। ତ ଏଠି କୋଉଠି କୋଉ ଜାଗା ଲେଖା ହେଇଛି 20ତମ ଇନଷ୍ଟଲମେଣ୍ଟ ମିଳିଛି ବୋଲି ଲେଖା ହେଇଛି? ଅପଡେଟ୍ ହେଇଛି? ଅପଡେଟ୍ ମାନେ ରାଜ୍ୟ ମାନେ କେନ୍ଦ୍ର ସରକାର ଯେଉଁ କ୍ଷେତ୍ରରେ ଅପଡେଟ୍ କରିନାହାନ୍ତି, ତ କୌଣସି ସୋସିଆଲ ମିଡ଼ିଆରେ ଠିକ୍ ପ୍ରଚାର ଆସିବ ନାହିଁ, ଏଟା ମଧ୍ୟ ଜାଣିପାରିଲେ। କିନ୍ତୁ ଯେଉଁ 2000 2000 ଟଙ୍କା ଯେଉଁ ପର ପର ପ୍ରତି ଆକାଉଣ୍ଟକୁ 2000, ପୁଣି 2000 ଟଙ୍କା ଆସୁଛି, 4000 ଟଙ୍କା ଯେଉଁ ଟୋଟାଲି ମୋଟ ଉପରେ ଆସୁଛି, କେଉଁ କ୍ଷେତ୍ରରେ ଆସୁଛି? ତ ଆପଣ ତ ଡିକ୍ଲାରେସନ ହେଇନି ନା, ଏଠି ଦେଖିପାରୁଥିବେ, ସ୍କ୍ରିନ୍ ମଧ୍ୟ ଦେଖିପାରୁଛନ୍ତି ନା। ତ ଏଠି କ'ଣ ପାଇଁ ଆସୁଛି ଦେଖନ୍ତୁ, ପ୍ରାୟ ୟାର ଗୋଟେ ରିଜିନ୍ ହେଇଛି। ଦେଖନ୍ତୁ, ବହୁତ ସାରା ହିତାଧିକାରୀ ଦେଖିବେ କେଉଁମାନେ 20ତମ ଇନଷ୍ଟଲମେଣ୍ଟ ଏଇଟା ମିଳିବାର ଅଛି। 20ତମ ଇନଷ୍ଟଲମେଣ୍ଟ ମାନେ 20 ଥର 2000 2000 ପାଇବା ଦରକାର, ଜାଣିପାରିଲେ? ଏଠି ଯଦି କିଛି କିଛି ଚାଷୀ ଭାଇମାନେ ଅଛନ୍ତି, ଦେଖିବେ 15ତମ ଇନଷ୍ଟଲମେଣ୍ଟ ପାଇଛନ୍ତି ଆଉ ପାଇନାହାନ୍ତି କିଏ ବି ମଧ୍ୟ, କାହିଁକିନା ଲେଟ୍ରେ ଆପ୍ଲାଏ କରିଥିଲେ ନା, ସେମାନେ ଲେଟ୍ରେ ଆପ୍ଲାଏ କରିଥିଲେ, ସେମାନଙ୍କୁ 15ଟି ଇନଷ୍ଟଲମେଣ୍ଟ ମିଳିଛି, 20ତମ ପର୍ଯ୍ୟନ୍ତ ଯାଇନି। 2000 ପ୍ରତି ମାସ ମିଳୁଛି। ପୂର୍ବରୁ ଯେଉଁ ଆପ୍ଲାଏ କରିଥିଲେ, ଟିକେ ଲେଟ୍ରେ ଆପ୍ଲାଏ ବୋଲି ସେମାନଙ୍କର 15ତମ 15 ଥର ମିଳିଛି, କିନ୍ତୁ 20 ଥର 19 ଥର ମିଳିନାହିଁ। ସେମିତି ଜିନିଷ କାହାର 16 ଥର ମିଳିଥିବ, କାହାର 17 ଥର ମିଳିଥିବ, କାହାର ମଧ୍ୟ 10 ଥର ମିଳିଥିବ। ତ ସେଇ ହିତାଧିକାରୀମାନଙ୍କୁ ପ୍ରାୟ ଯାହା ଡାଉଟ୍ କ୍ଲିୟର କରିବା ପାଇଁ, ସେମାନଙ୍କୁ ସମ୍ପୂର୍ଣ୍ଣ କ୍ଲିୟର କରିବା ପାଇଁ, କାହିଁକିନା ସମସ୍ତଙ୍କୁ ଏକା ଢାଞ୍ଚାରେ, ଏକା ଢାଞ୍ଚା ମାନେ ସବୁ କୃଷି ଭାଇମାନଙ୍କୁ 19ତମ ଇନଷ୍ଟଲମେଣ୍ଟ କମ୍ପ୍ଲିଟ୍ କରାହେବ। ଆଉ ଏକ ରୋରେ, ଏକ ଲେବୁଲରେ କ'ଣ ହେବ, ସବୁ ହିତାଧିକାରୀ 20ତମ ଇନଷ୍ଟଲମେଣ୍ଟ ମଧ୍ୟ ପୁଣି ପାଇବେ। ଆଗ ପଛ ହେଇକି ଯେଉଁ ରହିଛନ୍ତି ସମସ୍ତେ ହିତାଧିକାରୀ, କିଏ ଆଗରେ ପାଇଛି, କିଏ ପଛରେ ପାଇଛି, କିଏ ପଛରେ ଆପ୍ଲାଏ କରିଛି, ସେମାନଙ୍କୁ ଏକ ରୋରେ ଯିବ ଆଉ ସମସ୍ତଙ୍କୁ ଏକା ଷ୍ଟେଟମେଣ୍ଟ ରହିବ ଆଉ ସମସ୍ତଙ୍କୁ 20ତମ ଇନଷ୍ଟଲମେଣ୍ଟ ଡାଇରେକ୍ଟ ସମସ୍ତଙ୍କୁ ମିଳିବ। ମେ ବି ସେଇ ହିତାଧିକାରୀମାନଙ୍କୁ ମଧ୍ୟ ପଇସା ମିଳିଥାଇପାରେ। ଆପଣ ଡାଉଟ୍ କ୍ଲିୟର କରିବେ। ଯଦି ଆପଣଙ୍କର ଏଇଭଳିଆ ଆପଣ ଭାବୁଛନ୍ତି ଆମର ଟୋଟାଲି 19ତମ ଇନଷ୍ଟଲମେଣ୍ଟ ମୁଁ ଟୋଟାଲି ପାଇନାହିଁ, ପ୍ରାୟ ମୁଁ 15 ପାଇଛି, ତ ଆପଣ ସେଇ ହିତାଧିକାରୀ ମାନେ ଟିକେ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିଦିଅନ୍ତୁ। ଡିବିଟି ବ୍ୟାଙ୍କ ଯାଇକି ବ୍ୟାଙ୍କରେ ଚେକ୍ କରିଦିଅନ୍ତୁ, ଆପଣ ଡିବିଟି ବ୍ୟାଙ୍କରେ 2000, 4000 ଟଙ୍କା ଆସିଛି କି ନାହିଁ, କି 4000 କି 6000 କି 8000 ଟଙ୍କା, କେତେ ଟଙ୍କା ଆସିଛି, ଆପଣ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରିବେ। ଆଉ ରହିଲା ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ କହିଛି କ'ଣ, ଗୋଟେ ପରେ ଗୋଟେ ଷ୍ଟେପ୍ ଆପଣଙ୍କୁ କହିବି, ସେ ଷ୍ଟେପ୍ରେ ଆପଣମାନେ ଅନୁସରଣ କରିବା ଆବଶ୍ୟକ ଅଛି। କାହିଁକିନା ପିଏମ କିଷାନ ଯୋଜନା କେଉଁ ମୁହୂର୍ତ୍ତର ଆନାଉନ୍ସମେଣ୍ଟ ହେଇଯିବ, ତାପରେ ଆପଣ ମଧ୍ୟ ପିଏମ କିଷାନ ଯୋଜନା ମଧ୍ୟ ବଞ୍ଚିତ ରହିବେ।
ତ ଏ କଥା ଆଉ ଦେଖନ୍ତୁ, ଆପଣଙ୍କୁ ଏଇଠି ଦେଖନ୍ତୁ, ମୁଁ ସ୍କ୍ରିନ୍ ଦେଖେଇ ଦେଉଛି ନୋ your status. କ'ଣ କହିଲି? Know your status. ତ ଆପଣଙ୍କ ଷ୍ଟାଟସଟାକୁ କ୍ଲିକ୍ କରିକି ଏଇ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। କେଉଁ ଷ୍ଟାଟସ୍ ଉପରେ? ୟାର ଉପରେ କ୍ଲିକ୍ କରିକି ଆପଣଙ୍କ ଷ୍ଟାଟସ୍ରେ ଆଧାର ନମ୍ବର ଦେଇକି ଆପଣଙ୍କ ଷ୍ଟାଟସଟା ଚେକ୍ କରିଦିଅନ୍ତୁ ଯେ ଆପଣଙ୍କ ଷ୍ଟାଟସ୍ରେ କ'ଣ ଅଛି। କ'ଣ ମାନେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ। ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଆପଣ ଲ୍ୟାଣ୍ଡ ସିଡ଼ିଂ ଆକ୍ଟିଭ୍ ଅଛି ନାହିଁ ବା ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂ ଯଦି ଆକ୍ଟିଭ୍ ଥିବ ତା ବରାବର ଅଛି। ଯଦି ଲ୍ୟାଣ୍ଡ ସିଡ଼ିଂ ନାହିଁ, କୃଷକ ଓଡ଼ିଶା ଯାଇ ଲ୍ୟାଣ୍ଡ ସିଡ଼ିଂ କରିଦିଅନ୍ତୁ, କାହିଁକିନା ବହୁତ ସାରା ହିତାଧିକାରୀ ଏଭଳିଆ ତ୍ରୁଟି ମଧ୍ୟ ଏବେ ବି ଦେଖେଇଲାଣି। ଆଉ ଆମର ଡିବିଡି ମୋଡ଼ କ'ଣ, ବ୍ୟାଙ୍କର ଯେଉଁ ବ୍ୟାଙ୍କ ଆଧାର କାର୍ଡ଼ ଯେଉଁ ବ୍ୟାଙ୍କ ସହିତ ଯେଉଁ ଆପଣଙ୍କ ଡିବିଡି ମୋଡ଼ ହୋଇଥାଏ, ସେ ବ୍ୟାଙ୍କ ଆକାଉଣ୍ଟ ଡିବିଡି ମୋଡ଼ ମଧ୍ୟ ଟିକେ କରିଦିଅନ୍ତୁ। ଏଟା ମଧ୍ୟ ଦେଖନ୍ତୁ, କାହିଁକିନା ଆପଣ 4 ମାସର ଥରେ ପଇସା ପାଉଛନ୍ତି। 4 ମାସ ଭିତରେ ଯଦି ଆପଣ ବ୍ୟାଙ୍କର ଡିବିଡି ମୋଡ଼ କଟି ଯାଇଥିବ, ତାହେଲେ ଆପଣ ବ୍ୟାଙ୍କରେ ଯାଇକି ଡିବିଡି ମୋଡ଼ କରିଦିଅନ୍ତୁ। ଅନଲାଇନ୍ ଚେକ୍ କରିଦିଅନ୍ତୁ ଆଧାର ସାଇଟ୍ରେ ଯାଇକି ଆପଣ ଡିବିଡି ମୋଡ଼ ଆକ୍ଟିଭ୍ ଅଛି କି ନାହିଁ, ଏଟା ମଧ୍ୟ ଜାଣିବା ଦରକାର। ଆଉ ଇ କେୱାଇସି ପ୍ରକ୍ରିୟା ଦେଖନ୍ତୁ, ଏଇ ଯେଉଁ ଇ କେୱାଇସି ପ୍ରକ୍ରିୟାଟା ମଧ୍ୟ ସମ୍ପୂର୍ଣ୍ଣ ଆକ୍ଟିଭ୍ ରହିବା ଆବଶ୍ୟକ। ଏଇଟା ବହୁତ ସାରା ହିତାଧିକାରୀ ଏ ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଯେ ଆପଣଙ୍କ ଇ କେୱାଇସି କମ୍ପ୍ଲିଟ୍ ହେଇଛି କି ନାହିଁ ବା ଆପଣଙ୍କର ମାଗୁଛି କି, ଇ କେୱାଇସି ପ୍ରକ୍ରିୟା ମାଗୁଛି କି ନାହିଁ, ସେଟା ମଧ୍ୟ ଚେକ୍ କରିଦେବେ। ଏଇ ଜାଗାରେ କ୍ଲିକ୍ କରିବେ, କେୱାଇସି କମ୍ପ୍ଲିଟ୍ କରିବେ, ଆପଣ ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ। ଆଉ ରହିଲା ଥାର୍ଡ, ଦେଖନ୍ତୁ, ଥାର୍ଡ ରହୁଛି ଆପଣ ଲିଷ୍ଟ। କ'ଣ ଲିଷ୍ଟ ନା ଆପଣଙ୍କର ଯେଉଁ ଲିଷ୍ଟ, ବେନିଫିସିଆରୀ ଲିଷ୍ଟ ଏଇ ପିଏମ୍ କିଷାନ ପୋର୍ଟାଲରେ ଅଛି, ବେନିଫିସିଆରୀ ଲିଷ୍ଟରେ ଯାଇକି ଆପଣ ଲିଷ୍ଟ ଚେକ୍ କରିକି ଆପଣଙ୍କ ନାଁରେ ଲିଷ୍ଟ ଆସିଛି। କାହିଁକିନା ଦେଖନ୍ତୁ, 100ରୁ 60 ଜଣଙ୍କ ନାମ ଆସିଲା ବେଳକୁ 40 ଜଣ ନାମ ମଧ୍ୟ ଏଥର କଟିଯାଇଛି। ତ ସେଇ 40 ଜଣଙ୍କ ଭିତରେ ଆପଣଙ୍କ ନାମ କଟିଛି କି ନାହିଁ, ତ ଏଇଟା ଲିଷ୍ଟରେ ଆପଣ ଯାଇ ଚେକ୍ କରିଦିଅନ୍ତୁ। କାହିଁକିନା ବହୁତ ସାରା ହିତାଧିକାରୀ ରାସନ କାର୍ଡ଼ ପାଇଁ ମଧ୍ୟ ନାମ କଟିଛି। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଥିଲେ, ରାସନ କାର୍ଡ଼ ହାତେଇଥିଲେ, ସେମାନେ ମଧ୍ୟ ପିଏମ୍ କିଷାନ, ସିଏମ୍ କିଷାନ ଯୋଜନା ହାତେଇଥିଲେ ବା କାଳିଆ ଯୋଜନା ହାତେଇଥିଲେ, ସେମାନଙ୍କ ନାମ ମଧ୍ୟ ରାସନ କାର୍ଡ଼ରୁ ହଟୁଛି, ମାନେ ସେମାନଙ୍କ ମଧ୍ୟ ପିଏମ୍ କିଷାନ ନାମ ମଧ୍ୟ ହଟିବ ବା ସିଏମ୍ କିଷାନ ଯୋଜନାରେ ମଧ୍ୟ ସେମାନଙ୍କ ନାମ ମଧ୍ୟ ହଟିବ। ତ ଏ ବାବଦ ମଧ୍ୟ ଟିକେ ତତ୍ପର ହେଇକି ଟିକେ ଆପଣ ଚେକ୍ କରିଦିଅନ୍ତୁ ଆପଣଙ୍କର ନାମ ଅଛି କି ନାହିଁ ବେନିଫିସିଆରୀ ଲିଷ୍ଟରେ। ଯଦି ଥିବ ଭଲ କଥା, ଯଦି ନଥିବ ତାହେଲେ ଆପଣ ସର୍ବପ୍ରଥମେ ରାସନ କାର୍ଡ଼ର ତ୍ରୁଟିକୁ ଦେଖନ୍ତୁ, ରାସନ କାର୍ଡ଼କୁ ସଠିକ୍ କରନ୍ତୁ। ରାସନ କାର୍ଡ଼ର ଅନଲାଇନରେ ରାସନ କାର୍ଡ଼ ଯଦି ଆପଣ ଯୋଗ୍ୟ ଥାନ୍ତି, ସେ ବାବଦକୁ ଅପଡ଼େଟ୍ କରନ୍ତୁ। ତାପରେ ଯାଇକି ଆପଣ ସବୁ ଯୋଜନାରେ ମଧ୍ୟ ଲାଭ ପାଇବେ। ସେଥିରେ ମଧ୍ୟ ସୁଭଦ୍ରା ଯୋଜନା ମଧ୍ୟ ବାଦ ପଡ଼ିଯାଇପାରନ୍ତି। ଏମିତି ବି ହେଇପାରେ, ସୁଭଦ୍ରା ଯୋଜନା ମଧ୍ୟ ବାଦ ମଧ୍ୟ ପଡ଼ିପାରନ୍ତି। ତ ସେଥିପାଇଁ ରାସନ କାର୍ଡ଼ ସହିତ ଆପଣଙ୍କ ଏସବୁ ମଧ୍ୟ ତ୍ରୁଟି ରହିଛି। ଆଉ ରହିଲା ଆପଣ ଗୋଟେ ଷ୍ଟେପ୍ ରହୁଛି କ'ଣ, ଲାଷ୍ଟ ଷ୍ଟେପ୍ଟା ଯେଉଁ ଆପଣ ଯେଉଁ ଫାର୍ମର ଆଇଡି, କ'ଣ କହିଲି ନା ଫାର୍ମର ଆଇଡି ଯେଉଁ ଆପଣ କହୁଥିଲେ, ଫାର୍ମର ଆଇଡି ପାଇଁ ମଧ୍ୟ କିଛି ହିତାଧିକାରୀ ନାମ କଟିଯାଇଥିବ, ଏ କଥା ବି କହିଛନ୍ତି। ଦେଖନ୍ତୁ, ଏ ପର୍ଯ୍ୟନ୍ତ କିଛି ସ୍ପଷ୍ଟୀକରଣ ହେଇନି ଯେ ଫାର୍ମର ଆଇଡି ପାଇଁ ଆପଣଙ୍କର ପିଏମ୍ କିଷାନ ଯୋଜନା ମିଳିବ ନାହିଁ। କାହିଁକିନା ସିଏମ୍ କିଷାନ ଯୋଜନା ସେଭଳିଆ ଡିକ୍ଲାରେସନ ହେଇଥିଲା, କିନ୍ତୁ ସମସ୍ତଙ୍କୁ ମିଳିଥିଲା। ସେମ୍ ଜିନିଷ ଆପଣଙ୍କର ସମୟ ସୀମା ଆପଣଙ୍କୁ ମଧ୍ୟ ସରକାର ଆହୁରି ମଧ୍ୟ ଦେଉଛନ୍ତି। ଆପଣ ଜମି ଜମା କ୍ଷେତ୍ରରେ ଯେଉଁ ଆପଣଙ୍କର କିଛି ତ୍ରୁଟି ଅଛି, ସେଥିପାଇଁ ଆପଣ ନିଜ ନାଁରେ ଲ୍ୟାଣ୍ଡ ସେଟିଂ କରିପାରୁନାହାନ୍ତି ବା ଲ୍ୟାଣ୍ଡ ସେଟଲମେଣ୍ଟ କରିପାରୁନାହାନ୍ତି, ଯେଉଁଥିପାଇଁ ଆପଣ ମଧ୍ୟ ପିଏମ୍ କିଷାନ ଯୋଜନା ଆପ୍ଲାଏ କରିବା ପାଇଁ ସକ୍ଷମ ଅସକ୍ଷମ ମଧ୍ୟ ହେଇପାରୁଛନ୍ତି। ତ ସରକାର ଆପଣଙ୍କୁ ସମୟ ମଧ୍ୟ ଦେଉଛନ୍ତି, କିଛି ଟେନସନ୍ ନେବା ନାହିଁ। କିନ୍ତୁ ସେ ଅନୁସାରେ ଆପଣ ଟେନସନ୍ ନେବା ନାହିଁ, ଆପଣ ସମୟ ଦେଉଛନ୍ତି, ଆପଣ ମଧ୍ୟ ସେଇ ସମୟରେ ମଧ୍ୟ ପିଏମ୍ ଆପଣ ଫାର୍ମର ଆଇଡି ମଧ୍ୟ ଆପ୍ଲାଏ ମଧ୍ୟ କରିଦିଅନ୍ତୁ।